ଆଇପିଏଲ୍ 2024 ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏହି ଟୁର୍ଣ୍ଣାମେଣ୍ଟ ଆରମ୍ଭ ହେବା ପୂର୍ବରୁ କୋଲକାତା ନାଇଟ୍ ରାଇଡର୍ସକୁ ବଡ଼ ଝଟକା ଲାଗିଛି। ଟିମ୍ର ଓପନର ଜେସନ୍ ରାୟ ବ୍ୟକ୍ତିଗତ କାରଣ ଯୋଗୁଁ ଟୁର୍ଣ୍ଣାମେଣ୍ଟରୁ ନିଜ ନାମ ଫେରାଇ ନେଇଛନ୍ତି। କେକେଆର୍ ଏବେ ଜେସନଙ୍କ ସ୍ଥାନରେ ଫିଲ୍ ସ୍କଟ୍କୁ ଟିମ୍ରେ ସ୍ଥାନ ଦେଇଛନ୍ତି। ତେବେ ଆଇପିଏଲ୍ ଟେଷ୍ଟମେଣ୍ଟ ଅନୁଯାୟୀ କୋଲକାତା ନାଇଟ୍ ରାଇଡର୍ସର ବ୍ୟକ୍ତିଗତ କାରଣ ଯୋଗୁଁ ଆଗାମୀ ଆଇପିଏଲ୍ 24ରୁ ବାଦ୍ ପଡ଼ିବା ପରେ ଜେସନଙ୍କ ସ୍ଥାନରେ ଫିଲ୍ ସ୍କଟ୍ ସାମିଲ ହୋଇଛନ୍ତି। ତେବେ ଫିଲ୍ ସ୍କଟ୍ଙ୍କ ବେସ୍ ପ୍ରାଇସ୍ 1.5 କୋଟି ଟଙ୍କା ଥିଲା, କିନ୍ତୁ କୌଣସି ଫ୍ରାଞ୍ଚାଇଜ୍ ତାଙ୍କୁ କିଣି ନଥିଲେ। ଶେଷରେ ଅନସୋଲ୍ଡ ରହିଥିଲେ। ଏହା ପୂର୍ବରୁ ସ୍କଟ୍ ଆଇପିଏଲ୍ ପାଇଁ ଖେଳିସାରିଛନ୍ତି। 2023ରେ ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସରେ ଖେଳୁଥିଲେ। ଖରାପ ପ୍ରଦର୍ଶନ ଯୋଗୁଁ ତାଙ୍କୁ ଦିଲ୍ଲୀରୁ ବାହାର କରାଯାଇଥିଲା। ସ୍କଟ୍ ଆଇପିଏଲ୍ରେ ନଅଟି ମ୍ୟାଚ୍ ଖେଳିଛନ୍ତି। ସେ 218 ରନ୍ ସ୍କୋର କରିଛନ୍ତି। ତାଙ୍କ ଶ୍ରେଷ୍ଠ ରନ୍ ରହିଛି 87। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।